ଛୁଆଠାରୁ ମାଆକୁ ଅଲଗା କରିଦେଲା ଜାତି। ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ନେଇ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହେଲେ କପସିଭଟା ଗାଁର ଗୁଣନିଧି ତାଣ୍ଡି। ଗତ 10 ବର୍ଷ ତଳେ ଯୁଧିଷ୍ଠିର ତାଣ୍ଡି ଗାଁର ଅନ୍ୟ ଏକ ଜାତିର ଝିଅ କୈକେୟୀ ବନଛୋରଙ୍କୁ ଭଲ ପାଇ ବିବାହ କରିଥିଲେ। ଗତ ଏପ୍ରିଲ ମାସ 3 ତାରିଖ ଦିନ ଉଭୟଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହେବାରୁ ସେମାନେ ବୁଝାମଣା ପାଇଁ ଟିଟଲାଗଡ଼ ଥାନାକୁ ଆସିଥିଲେ। ହେଲେ ସମ୍ପର୍କ ଜାଣିବା ପରେ କୈକେୟୀଙ୍କ ପରିବାର ଲୋକେ ଟିଟଲାଗଡ଼ ଥାନାରେ ପହଞ୍ଚି କୈକେୟୀଙ୍କୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ଯୁଧିଷ୍ଠିର। ଏବେ ମାଆକୁ ଖୋଜୁଛନ୍ତି ଦୁଇ ଛୁଆ। ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ଦେବାକୁ ସେ ଦାବି କରିଛନ୍ତି।
ମୋର୍ ଶାଶ୍ ନେଇଗଲା, ତାର୍ ମା ନିଜେ ନେଇଗଲା ମାଧବୀ ବନଛୋର। ପରିବାର ଆମର ଦୁଇ ସ୍ୱାମୀ ଭିତରେ ଛୋଟିଆ ମୋଟିଆ ଝଗଡ଼ାଟେ ହେଇଥିଲା, ଥାନାକେ ଆସିଥିଲୁ। ସେମାନେ ଜୋର ଜବରଦସ୍ତି ତାକେ କାଣା କହିଲେ, ଜୋର ଜବରଦସ୍ତି ନେଲେ। ସେ ପୁଲିସ ମାନେ ବି ଶୁଣିଲେନି ଆମର କଥା। ନେଲେ ବୋଲେ ପୁଲିସକେ କହିଲେ ଆନିଦିଅ ମୋର୍ କନ୍ୟାକେ ରଖ୍ମି ବୋଲେ ବି ଦେବାନି କିଛି ନି, ଜଣେଇ ନି ଦେବା। ସେ ମାରଲେ କି ଠେସଲେ କି କେନେ ବିକଲେ ଯେ ଜଣା ନି ପଡ଼ବା। ସେଟା ଅଦର କାଷ୍ଟ, ସେ OBC, ମୁଁ SC। ହଁ, ଜାତି ପ୍ରଥାକେ ନେଇକରି ସେମାନେ ଏନ୍ତା ଅବଜେକ୍ସନ୍ କରିଛନ୍। ମା ମା ବୋଲି ରାତି ଖୋଜୁଛନ୍, ସେ ହସ୍ପିଟାଲ ଆନା ନିଆ ଚାଲିଛେ। ଖୋଜୁଛେ ପୁଲିସକେ ବି 10 ଥର ଆନା ଜାନା, ଟିଟଲାଗଡ଼ ଥାନା ଶୁଣବା ନାଇଁ କି ତାର୍ ମାକେ ବି ମୋର୍ ସାମନେ ଠିଆ ନାଇଁ କରବା କି ଥାନାକେ ବି ନାଇଁ ଡାକବା। ବହୁତ କଷ୍ଟ, ରାତି ସାରା ଶୋଇ ନାଇଁ ପାରବା, ଖାଇ ନାଇଁ ପାରବା, ସବୁବେଳେ ତାର୍ କଥା ମନେ ପଡୁଛେ। ଛୁଆମାନେ ବି ମା ମା ବୋଲୁଛନ୍ ବୋଲେ ମାଇଣ୍ଡଟା କାମ ନାଇଁ ଦେବା।
ଆଜିର କାଲିର ଘଟଣା ହେଇତା।
ଛୁଆଠାରୁ ମାଆକୁ ଅଲଗା କରିଦେଲା ଜାତି। ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ନେଇ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହେଲେ କପସିଭଟା ଗାଁର ଗୁଣନିଧି ତାଣ୍ଡି। ଗତ 10 ବର୍ଷ ତଳେ ଯୁଧିଷ୍ଠିର ତାଣ୍ଡି ଗାଁର ଅନ୍ୟ ଏକ ଜାତିର ଝିଅ କୈକେୟୀ ବନଛୋରଙ୍କୁ ଭଲ ପାଇ ବିବାହ କରିଥିଲେ। ଗତ ଏପ୍ରିଲ ମାସ 3 ତାରିଖ ଦିନ ଉଭୟଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହେବାରୁ ସେମାନେ ବୁଝାମଣା ପାଇଁ ଟିଟଲାଗଡ଼ ଥାନାକୁ ଆସିଥିଲେ। ହେଲେ ସମ୍ପର୍କ ଜାଣିବା ପରେ କୈକେୟୀଙ୍କ ପରିବାର ଲୋକେ ଟିଟଲାଗଡ଼ ଥାନାରେ ପହଞ୍ଚି କୈକେୟୀଙ୍କୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ଯୁଧିଷ୍ଠିର। ଏବେ ମାଆକୁ ଖୋଜୁଛନ୍ତି ଦୁଇ ଛୁଆ। ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ଦେବାକୁ ସେ ଦାବି କରିଛନ୍ତି।
ମୋର୍ ଶାଶ୍ ନେଇଗଲା, ତାର୍ ମା ନିଜେ ନେଇଗଲା ମାଧବୀ ବନଛୋର। ପରିବାର ଆମର ଦୁଇ ସ୍ୱାମୀ ଭିତରେ ଛୋଟିଆ ମୋଟିଆ ଝଗଡ଼ାଟେ ହେଇଥିଲା, ଥାନାକେ ଆସିଥିଲୁ। ସେମାନେ ଜୋର ଜବରଦସ୍ତି ତାକେ କାଣା କହିଲେ, ଜୋର ଜବରଦସ୍ତି ନେଲେ। ସେ ପୁଲିସ ମାନେ ବି ଶୁଣିଲେନି ଆମର କଥା। ନେଲେ ବୋଲେ ପୁଲିସକେ କହିଲେ ଆନିଦିଅ ମୋର୍ କନ୍ୟାକେ ରଖ୍ମି ବୋଲେ ବି ଦେବାନି କିଛି ନି, ଜଣେଇ ନି ଦେବା। ସେ ମାରଲେ କି ଠେସଲେ କି କେନେ ବିକଲେ ଯେ ଜଣା ନି ପଡ଼ବା। ସେଟା ଅଦର କାଷ୍ଟ, ସେ OBC, ମୁଁ SC। ହଁ, ଜାତି ପ୍ରଥାକେ ନେଇକରି ସେମାନେ ଏନ୍ତା ଅବଜେକ୍ସନ୍ କରିଛନ୍। ମା ମା ବୋଲି ରାତି ଖୋଜୁଛନ୍, ସେ ହସ୍ପିଟାଲ ଆନା ନିଆ ଚାଲିଛେ। ଖୋଜୁଛେ ପୁଲିସକେ ବି 10 ଥର ଆନା ଜାନା, ଟିଟଲାଗଡ଼ ଥାନା ଶୁଣବା ନାଇଁ କି ତାର୍ ମାକେ ବି ମୋର୍ ସାମନେ ଠିଆ ନାଇଁ କରବା କି ଥାନାକେ ବି ନାଇଁ ଡାକବା। ବହୁତ କଷ୍ଟ, ରାତି ସାରା ଶୋଇ ନାଇଁ ପାରବା, ଖାଇ ନାଇଁ ପାରବା, ସବୁବେଳେ ତାର୍ କଥା ମନେ ପଡୁଛେ। ଛୁଆମାନେ ବି ମା ମା ବୋଲୁଛନ୍ ବୋଲେ ମାଇଣ୍ଡଟା କାମ ନାଇଁ ଦେବା।
ଆଜିର କାଲିର ଘଟଣା ହେଇତା।